ଅବସରପ୍ରାପ୍ତ_ପୋଲିସ୍_ଅଫିସର_ୱେଲ୍‌ଫେୟାର ସଂଘର ବୈଠକ। ଢେଙ୍କାନାଳ ଜିଲ୍ଲା ଅବସରପ୍ରାପ୍ତ_ପୋଲିସ୍_ଅଫିସର_ୱେଲ୍‌ଫେୟାର ସଂଘର ଅଧିବେଶନ ଅଦ୍ୟ ସ୍ଥାନୀୟ ଶ୍ୟାମଚରଣପୁରସ୍ଥିତ ସେୟାର ଅନୁଷ୍ଠାନ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ସଭା ପ୍ରାରମ୍ଭରୁ ଅଧ୍ୟକ୍ଷ ଶ୍ରୀ ସାହୁ ସଭାର ଉଦ୍ଦେଶ୍ୟ ବିଷୟରେ ସଭ୍ୟମାନଙ୍କୁ ଅବଗତ କରାଇ ଭାରତ ସରକାର ଗୃହମନ୍ତ୍ରୀଙ୍କୁ ରାଜ୍ୟ ସଂଗଠନ ତରଫରୁ ଦେଇଥିବା ଚିଠି ବିଷୟରେ ଅବଗତ କରାଇଥିଲେ। ପ୍ରଦୀପ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ମଧ୍ୟ ଆଜିର ସଭାର ତାତ୍ପର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ ଓ ଗୋଟିଏ ପାରିବାରିକ ଭୋଜି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସାଦରରେ ଗ୍ରହଣ କରିଥିଲେ। ନୂଆକରି ଆସିଥିବା ସଭ୍ୟମାନେ ସେମାନଙ୍କ ମତଦାନ ଅବଗତ କରାଇ ଏଠାରେ ଯୋଗଦେଇ ଅତି ଆନନ୍ଦ ପ୍ରକଟ କରାଇଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶ୍ରୀ ସାହୁ ସଭା ସାଙ୍ଗ କରିଥିଲେ।
ଆଜି ଆମ ଢେଙ୍କାନାଳ ଶାଖା ରିଟାୟାର୍ଡ଼ ପୋଲିସ ଅଫିସରମାନଙ୍କର ବୈଠକ ଚାଲିଛି। ଏ ବୈଠକରେ ଅଲମୋଷ୍ଟ ଯେତେ ରିଟାୟାର୍ଡ଼ ପୋଲିସ ଅଫିସର ଢେଙ୍କାନାଳ ଅଛନ୍ତି, ଜଏନ୍ କରିଛନ୍ତି। ଆଉ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେଉ।
ରିଟାୟାର୍ଡ଼ ପୋଲିସ ଅଫିସର୍ସ ଢେଙ୍କାନାଳ ଶାଖାର ଆଜି ଆମର ବୈଠକ ହୋଇଥିଲା। ଏ ବୈଠକରେ ଆମର ସମସ୍ତ ଢେଙ୍କାନାଳ ଜିଲ୍ଲାରେ ଯେତେ ସବୁ ପୋଲିସ ଅଫିସର ରିଟାୟାର୍ଡ଼ କରିଛି, ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ଆମର ଏଇ ବୈଠକ ପ୍ରାୟ ପ୍ରତି ମାସେ 2 ମାସରେ ଥରେ ଥରେ ହେଉଛି। ଆମ ଭିତରେ ଭଲ ସହାନୁଭୂତି ରହିବ, ଭଲ ଦେଖା ସାକ୍ଷାତ ହେଇ ସେମାନଙ୍କ ପରିବାର ଭିତରେ ଆମେ ସବୁ ଡିସ୍କସନ୍ କରିବୁ। ଆମେ ଆମର ସୁଖ ଦୁଃଖରେ ମଧ୍ୟ କାହାର ଦରକାର ସବୁ ଭାଗିଦାର ହେଉଛୁ। ତେଣୁ ଆଶା କରୁଛୁ ଏଇ ଆସୋସିଏସନ୍ ଆମର ମଧ୍ୟ ତିଷ୍ଠି ରହିବ। ଆମେ ମଧ୍ୟ ଆମର ପ୍ରଦେଶ ଶାଖା ସହିତ ଆମର ମଧ୍ୟ ଜଡ଼ିତ ଅଛି। ତେଣୁ ଆଶା କରୁଛି ମୋ ଭାଇମାନେ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।